ମୃତ ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ବିଜେଡି ବିଧାୟକ ସମ୍ବିତ ରାଉତରାୟ। ଦୁଷ୍ମନ୍ତଙ୍କ ପରିବାରର ସମସ୍ତ ଭଲମନ୍ଦ ବୁଝିବେ ବୋଲି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। ଦୁଷ୍ମନ୍ତ ଦାସଙ୍କ ଦୁର୍ଭାଗ୍ୟଜନକ ବିୟୋଗରେ ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି। ଦୁଃଖ ସମୟରେ ପରିବାର ସହ ଅଛନ୍ତି ଏବଂ ତାଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା କହିଛନ୍ତି ସମ୍ବିତ। ତେବେ ଦୁଷ୍ମନ୍ତଙ୍କୁ କିଏ ଘରୁ ଡାକି ନେଇଥିଲା ଏବଂ କିଏ ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଥିଲା, ସେ ନେଇ ବିଧାୟକ ସମ୍ବିତ ରାଉତରାୟ ତଦନ୍ତ ଦାବି କରିଛନ୍ତି।
ସେ କ'ଣ କରିଛି ନା, ତାକୁ କିଏ ଜଣେ ଡାକିଛି ଏବଂ ସେ ମାଆକୁ କହିଛି, ମା, ମୋର ଗୋଟେ ସାଙ୍ଗ ଆସିଛି ଗାଡ଼ି ନେଇକି, ମୁଁ ତା ସାଙ୍ଗରେ ଭୁବନେଶ୍ୱର ଯାଉଛି। ତ ମା କହିଲା, ଭୁବନେଶ୍ୱର ଯିବୁ, କେତେବେଳେ ଫେରିବୁ? ନା, ମୁଁ ରାତିରେ ଫେରିବି। ନା, ଫେରିଲେ ଏକାଠି ଖାଇବା? ନା, ହଁ, ଏକାଠି ଖାଇବା। ଏତିକି କଥା। ତାକୁ କିଏ ଉସ୍କେଇଲା, କ'ଣ ହେଲା, ମୁଁ କିଛି ବୁଝିପାରୁନି ଏପର୍ଯ୍ୟନ୍ତ। ତାର ଗୋଟେ ଛୋଟ ଛୁଆଟି। ତେଣୁ ବର୍ତ୍ତମାନ ମୋର ଏଇଟା ମାନବିକତା ଦୃଷ୍ଟିରୁ ଏବଂ ନୈତିକ ଦାୟିତ୍ୱ ମଧ୍ୟ ବିଧାୟକ ହିସାବରେ, ସେ ପିଲାଟି ବଡ଼ ହେବା ପର୍ଯ୍ୟନ୍ତ ମୁଁ ତାର ସମସ୍ତ ଦାୟିତ୍ୱ ନେବି, ତା ପରିବାର ଦାୟିତ୍ୱ ମଧ୍ୟ ନେଲି। ସେଥିପାଇଁ ପୋଷ୍ୟ ପରିବାର ହିସାବରେ ଗ୍ରହଣ କଲି। ଆ ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ। କେବଳ ମୁଁ ବିଧାୟକ ହିସାବରେ ଦାୟିତ୍ୱ ଯାହା ଅଛି ଏବଂ ମାନବିକତା ଦୃଷ୍ଟିରୁ, କାଲି ସକାଳୁ ହୁଏତ ମୁଁ ବିଧାୟକ ଥାଇପାରେ ନଥାଇପାରେ, କିନ୍ତୁ ମୋର ଯାହା କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିବି, ଏ ହେଲା କଥା।